ତ ଆମର ମା ମାନେ ଅଛନ୍, ବର୍ତ୍ତମାନ ଆମେ ଦ୍ରୌପଦୀ ବସ୍ତ୍ର ହରଣ ଗୀତ ଗାଏମା।
ହଁ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
କୁରୁ ସଭା ସ୍ଥଳେ
ବୋଲ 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 ବୋଲ।
ଦ୍ରୌପଦୀ ଚିନ୍ତିଲେ।
ଆଚ୍ଛା ଆଚ୍ଛା।
କୁରୁ ସଭା ସ୍ଥଳେ
ବୋଲ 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 ବୋଲ।
ଦ୍ରୌପଦୀ ଚିନ୍ତିଲେ।
ଆଚ୍ଛା ଆଚ୍ଛା।
ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଶାସନ କରେ ଅପମାନ, ପାପୀ ଦୁଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, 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 କୃଷ୍ଣ ହେ। କୁରୁ ସଭା
ଦ୍ରୌପଦୀ ଚିନ୍ତିଲେ, କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲେ, ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଶାସନ କରେ ଅପମାନ, ପାପୀ ଦୁଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, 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 କୃଷ୍ଣ ହେ।
ପଞ୍ଚସ୍ୱାମୀ ମୋର ମହା ମହାବୀର, ଶିର ନଇଛନ୍ତି ହୋଇ ହୀନ ବଳ।
ପଞ୍ଚସ୍ୱାମୀ ମୋର ମହା ମହାବୀର, ଶିର ନଇଛନ୍ତି ହୋଇ ହୀନ ବଳ।
ପଞ୍ଚସ୍ୱାମୀ ମୋର ମହା ମହାବୀର, ଶିର ନଇଛନ୍ତି ହୋଇ ହୀନ ବଳ।
ପଞ୍ଚସ୍ୱାମୀ ମୋର ମହା ମହାବୀର, ଶିର ନଇଛନ୍ତି ହୋଇ ହୀନ ବଳ।
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର।
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର।
ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ବୁଜି ଅଛନ୍ତି ନୟନ। ପାପୀ ଦୁଶାସନ କରେ ଅପମାନ, ପାପୀ ଦୁଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, କୃଷ୍ଣ ହେ, ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ମହାସଭାରେ ହେଉଥିସି, ସେଇ ସଭାରେ ତାଙ୍କର ପଞ୍ଚ ସ୍ୱାମୀ, ତାଙ୍କର ସମସ୍ତ ଗୁରୁଜନ ବୃନ୍ଦ ସେଇ ସଭାରେ ଉପସ୍ଥିତ ଥିସନ୍।
ଥିସନ୍।
ହେଲେ ଭକ୍ତବୃନ୍ଦ, ସମସ୍ତେ ଥାଇ ମଧ୍ୟ କେହି ହେଲେ ବି ଦ୍ରୌପଦୀଙ୍କୁ ରକ୍ଷା କଲେ ନାହିଁ।
ଆଚ୍ଛା ଆଚ୍ଛା। ନା।
ଯେତେବେଳେ କେହି ରକ୍ଷା କଲେ ନାହିଁ, ସେତେବେଳେ ଦ୍ରୌପଦୀ କାଣା କହିଛନ୍?
କାଣା କହିଛନ୍?
ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣଙ୍କୁ ସେ ସ୍ମରଣା କରିଛନ୍। କାଣା ତାଙ୍କର ମନରେ ସ୍ମରଣା କରିଛନ୍?
କାଣା କରିଛନ୍?
ହେ ନନ୍ଦ ନନ୍ଦନ ଭକତ ଜୀବନ ରକ୍ଷା କର ଆସି ଅବଳାର ମାନ।
ହେ ନନ୍ଦ ନନ୍ଦନ ଭକତ ଜୀବନ ରକ୍ଷା କର ଆସି ଅବଳାର ମାନ।
ହେ ନନ୍ଦ ନନ୍ଦନ ଭକତ ଜୀବନ ରକ୍ଷା କର ଆସି ଅବଳାର ମାନ।
ହେ ନନ୍ଦ ନନ୍ଦନ ଭକତ ଜୀବନ ରକ୍ଷା କର ଆସି ଅବଳାର ମାନ।
ହେ ତୁମ୍ଭେ ନ ରଖିଲେ ଏ ସଭା ମଧ୍ୟରେ,
ତୁମ୍ଭେ ନ ରଖିଲେ ଏ ସଭା ମଧ୍ୟରେ,
ତୁମ୍ଭେ ନ ରଖିଲେ ଏ ସଭା ମଧ୍ୟରେ ହାରିବି ମୋର ଜୀବନ। ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ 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 କୃଷ୍ଣ ହେ।
କୁରୁସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲେ, କୁରୁସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲେ, ବସ୍ତ୍ର ଦିଅ ହେ ମୋହନ। ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, ଟାଣି ମୋ ବସନ। କୃଷ୍ଣ ହେ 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 କୃଷ୍ଣ ହେ।
ତ ଭକ୍ତବୃନ୍ଦ, ଆମର ପାଖେ ବହୁତ ବହୁତ କମ ଟାଇମ ଅଛି। ତ ଯେତେବେଳେ ସ୍ୱୟଂ ନାରାୟଣକୁ ସ୍ମରଣା କରସନ୍ ଦ୍ରୌପଦୀ, ସେତେବେଳେ ନାରାୟଣ କାଣା କରୁଥିସନ୍?
କାଣା କରୁଥିସନ୍?
ଯିମା ବାବୁ ଗୀତ ନିକେ।
ହଁ ହଁ।
ସତ୍ୟଭାମା ସଙ୍ଗେ ପ୍ରଭୁ ପାଶା ଖେଲୁଥିଲେ, ଦ୍ରୌପଦୀଙ୍କ ଡାକ ଯାଇ ବାଜିଲା କର୍ଣ୍ଣରେ।
ବାଜିଲା କର୍ଣ୍ଣରେ ସେ ବାଜିଲା କର୍ଣ୍ଣରେ, ବାଜିଲା କର୍ଣ୍ଣରେ ସେ ବାଜିଲା କର୍ଣ୍ଣରେ।
ଏକ ଦିନେ ଦ୍ରୌପଦୀ ଯେ ଦେଇଥିଲେ ବସ୍ତ୍ର, ସେ ଋଣ ସୁଝିବେ।
କାଣା ହେଇଥିସି, ଗୁଟେ ସଭାରେ ଗୁଟେ ପାପୀ ଗୁଟିକେ ସଂହାର କଲା ବେଲାକେ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠଟା ସୁଦର୍ଶନ ଚକ୍ରରେ କଟି ଯାଇଥିସି।
କଟି ଯାଇଥିସି।
ତ ସେତେବେଲେ ସେହି ସଭାରେ ଦ୍ରୌପଦୀ ଉପସ୍ଥିତ ଥିସନ୍।
ଥିସନ୍।
ତ କାଣା କରସନ୍?
କାଣା କରସନ୍?
ତାଙ୍କର ଶାଢ଼ୀର ଗୋଟେ କାନି ଚିରି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍।
ଚିରି କରି ବାନ୍ଧି ଦେଇଥିସନ୍।
ତ ଭକ୍ତବୃନ୍ଦ, ଏ ଯେତେବେଲେ ଦ୍ରୌପଦୀ ବିପଦରେ ପଡ଼ିଛନ୍, ଶ୍ରୀକୃଷ୍ଣ ଧାଇଁ ଆସିଛନ୍।
ହଁ।
ଆଗକେ କାଣା ଅଛି ବାବୁ?
କାଣା ଅଛେ?
ଅନ୍ତର୍ଯାମୀ ନାରାୟଣ।